ହୋଟେଲ ମାଲିକଙ୍କ ଦବଙ୍ଗଗିରି। ହୋଟେଲରେ ଅପମିଶ୍ରିତ ମାଂସ ତରକାରୀକୁ ନେଇ ପ୍ରତିବାଦ କରିଥିଲେ ଗ୍ରାହକ। ହୋଟେଲ ମାଲିକ ଏବଂ ତାଙ୍କ ସହଯୋଗୀ ମିଶି ଗ୍ରାହକଙ୍କୁ କରିଥିଲେ ଆକ୍ରମଣ। ଘଟଣା ଅନୁଯାୟୀ, ଭଦ୍ରକ ରାହାଞ୍ଚସ୍ଥିତ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଡାକ୍ତର ଢାବାକୁ ଗତ ରବିବାର ଦିନ ଦୁଇ ଜଣ ଗ୍ରାହକ ଯାଇଥିଲେ ଖାଇବାକୁ। ନିମ୍ନମାନର ମାଂସ ତରକାରୀ ନେଇ ହୋଇଥିଲା ବଚସା।
ସିଝିକି ପୁରା କେଳା ହେଇକି ପୁରା କଷା ହେଇଥିଲା, ଲାଲ ରକ୍ତ ଦେଖିବାକୁ। କଣ ପଇସା ଲୋଭ ନା କଣ?
ଢ଼ାବା ମାଲିକ କିଛି ସହଯୋଗୀକୁ ଡାକି ଗ୍ରାହକଙ୍କୁ ଆକ୍ରମଣ କରିଥିଲେ। ପରେ ଗ୍ରାହକମାନେ ପୋଲିସର ଆଶ୍ରୟ ନେଇଥିଲେ। ପୋଲିସ ପହଞ୍ଚି ଢ଼ାବା ମାଲିକଙ୍କ ସହ ଜଣେ ସହଯୋଗୀଙ୍କୁ ଅଟକ ରଖିଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।